ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ WCDର ଯେଉଁ ସେଲିବ୍ରେସନ ଥାଏ ଯେ ବେଷ୍ଟ DSW best award ଯେଉଁଗୁଡ଼ାକ ଅଛି, ସେଗୁଡ଼ାକୁ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।